ନାଇଁ, ଯେଉଁଦିନଠୁ ବାପା ଡବଲ ଶଙ୍ଖ କରିଛନ୍ତି, ମୁଁ ଯାଇନି ଘରକୁ।
ବର୍ତ୍ତମାନ ରେଜଲ୍ଟ ବାହାରିଲା ପରେ ଆଉ କଥା ହେଇନାହାନ୍ତି?
ଯେଉଁଠି ଶଙ୍ଖ ଚିହ୍ନ ଅଛି, ସେଇଠି କେମିତି ଯିବେ? କଂଗ୍ରେସ ଲୋକ ଆମେ। ଆଉ ବିଜେପିର ବହୁତ ଫଲୋଅର୍ ମୋତେ thank you କହୁଛନ୍ତି ସୋସିଆଲ ମିଡ଼ିଆରେ। କାହିଁ ମୁଁ ଆଗ ଏକା ଆରମ୍ଭ କଲି ପାଣ୍ଡିଆନ ବାସିଂ କହିପାରନ୍ତି ଆପଣ। ଲୋକ ମୋତେ ଗୁଡ଼େ ଲୋକ ଡରାନ୍ତି କି ଆପଣ କାହିଁ ପାଣ୍ଡିଆନକୁ ଏମିତି କହୁଛନ୍ତି, ଏଇଟା ଠିକ୍ ନୁହଁ। ମୁଁ କହିଲି, ଯେଉଁଟା ଭୁଲ କରୁଛି, ଯେଉଁ ପଲିସି ଗୁଡ଼ା ଆମେ ଦେଖିପାରୁଛୁ, ଯେଉଁ ବାଲାନ୍ସ ସିଟ୍ ଦେଖିକି ଓଡ଼ିଶାର ଆମେ ପଢ଼ିପାରୁଛୁ, ଏଗୁଡ଼ା ଅତ୍ୟନ୍ତ ଭୁଲ ହେଉଛି, ଆମେ ସେଇଟା କେମିତି ଛାଡ଼ିଦେବୁ? ଆଉ ଜଣେ ବାହାରୁ ଆସିଛି ବୋଲି ନୁହଁ, ଆମେ ଆରମ୍ଭ କଲୁ ପରଫର୍ମାନ୍ସ ଏଇ ଲୋକର କ'ଣ, ଇଏ କାହିଁ ନବୀନ ପଟ୍ଟନାୟକକୁ ସାଡ଼ୋ ଭଳିଆ ମାଡ଼ି ବସିଛନ୍ତି, ଇଏ କାହିଁକି ନବୀନ ପଟ୍ଟନାୟକଙ୍କୁ ଗୋଇଠା ମାରୁଛନ୍ତି, ଇଏ କାହିଁକି ନବୀନ ପଟ୍ଟନାୟକକୁ ହାତରେ ଠାରୁଛନ୍ତି, ଇଏ କାହିଁକି ନବୀନ ପଟ୍ଟନାୟକକୁ ଟଚ୍ କରି କହୁଛନ୍ତି ଏଇଆ କର, ସେଇଆ କର? ଏଇଟା ଦେଖିଲେ ନିଜକୁ ଲାଜ ଲାଗୁଛି। ନାଇଁ, ଆମେ ଗୋଟେ ଓଡ଼ିଆଟେ, ଗୋଟେ ଓଡ଼ିଆ ନେତା, ଧର ସାନ୍ ଫ୍ରାନ୍ସିସ୍କୋ ଯାଇଥିଲେ ମୋ ସାଙ୍ଗରେ, ଓଡ଼ିଆ ମନ୍ତ୍ରୀ ଗୁଡ଼ା ଆମ ସାଙ୍ଗେ ବସିଲେ ତଳେ, ଇଏ ବାବୁ ଏକା ଉପରେ କେମିତି ଠିଆ ହେବେ? ଆମକୁ ଲାଜ ଲାଗିବନି ଗୋଟେ ଓଡ଼ିଆ ହିସାବରେ? ଏଇସବୁ ଜିନିଷ ମୁଁ ଯେତେବେଳେ ଦେଖିଲି, ଆଉ ସେଇଟା କହିବେନି କାହିଁ? କାହିଁ ଡରିବୁ ଆମେ? ଜଗନ୍ନାଥ ଦର୍ଶନ କରିନି ଆଜି ଯାଏଁକେ ଯେବେଠୁ ଆସିଛି। ମୁଁ କହିଛି ଭିତରକୁ ଯିବିନି ଯେବେ ଯାଏଁ ଚାରି ଦ୍ୱାର ଖୋଲା ହେବନି, ଯେବେ ଯାଏଁ ପାଣ୍ଡିଆନ ଏଇ ଓଡ଼ିଶାରେ ଅଛନ୍ତି। ଯାହା ହଉ, ଜଗନ୍ନାଥ ଶୁଣିଲେ। ଇଏ ଗଲା ପରେ ଆଟଲିଷ୍ଟ ଜଗନ୍ନାଥ ଦର୍ଶନ ମିଳିବ ଭିତରୁ ଯାଇକି।
ଗୋଟେ କଥା ହେଉଛି କି ଇଲେକ୍ସନ୍ ଲଢ଼ୁଥିଲେ, ଯେତିକି ବିଜେପି ଟାର୍ଗେଟ୍ କରିନି ସେତିକି କଂଗ୍ରେସ ବି ଟାର୍ଗେଟ୍ କରିନି। କିନ୍ତୁ କଂଗ୍ରେସ ପକ୍ଷରୁ ଆପଣ ଯେଉଁ ଲଢ଼ୁଥିଲେ, ପୁରା ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଟାର୍ଗେଟ୍ କରୁଥିଲେ। ଯେଉଁ ଟାର୍ଗେଟକୁ କେହି କୌଣସି ବଡ଼ ବଡ଼ ରାଜନୈତିକ ନେତାମାନେ ବି ଡରୁଥିଲେ, ସେ ଜାଗାକୁ ଆପଣ ଟାର୍ଗେଟ୍ କରୁଥିଲେ। ତ ସେ ଟାର୍ଗେଟର ଫଳସ୍ୱରୂପ ଏମିତି ଆସିଲା କି ଏଇ ଯେଉଁ ମାର୍ଜିନ୍ ଭୋଟ?
ଧନ୍ୟବାଦ, ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ। ସେ କଂଗ୍ରେସ ନ କରୁ, କିନ୍ତୁ ବିଜେପିକୁ ବି କଂଗ୍ରାଚୁଲେସନ୍। ଆଉ ବିଜେପିର ବହୁତ ଫଲୋଅର୍ ମୋତେ thank you କହୁଛନ୍ତି ସୋସିଆଲ ମିଡ଼ିଆରେ। କାହିଁ ମୁଁ ଆଗ ଏକା ଆରମ୍ଭ କଲି ପାଣ୍ଡିଆନ ବାସିଂ କହିପାରନ୍ତି ଆପଣ। ଲୋକ ମୋତେ ଗୁଡ଼େ ଲୋକ ଡରାନ୍ତି କି ଆପଣ କାହିଁ ପାଣ୍ଡିଆନକୁ ଏମିତି କହୁଛନ୍ତି, ଏଇଟା ଠିକ୍ ନୁହଁ। ମୁଁ କହିଲି, ଯେଉଁଟା ଭୁଲ କରୁଛି, ଯେଉଁ ପଲିସି ଗୁଡ଼ା ଆମେ ଦେଖିପାରୁଛୁ, ଯେଉଁ ବାଲାନ୍ସ ସିଟ୍ ଦେଖିକି ଓଡ଼ିଶାର ଆମେ ପଢ଼ିପାରୁଛୁ, ଏଗୁଡ଼ା ଅତ୍ୟନ୍ତ ଭୁଲ ହେଉଛି, ଆମେ ସେଇଟା କେମିତି ଛାଡ଼ିଦେବୁ? ଆଉ ଜଣେ ବାହାରୁ ଆସିଛି ବୋଲି ନୁହଁ, ଆମେ ଆରମ୍ଭ କଲୁ ପରଫର୍ମାନ୍ସ ଏଇ ଲୋକର କ'ଣ, ଇଏ କାହିଁ ନବୀନ ପଟ୍ଟନାୟକକୁ ସାଡ଼ୋ ଭଳିଆ ମାଡ଼ି ବସିଛନ୍ତି, ଇଏ କାହିଁକି ନବୀନ ପଟ୍ଟନାୟକଙ୍କୁ ଗୋଇଠା ମାରୁଛନ୍ତି, ଇଏ କାହିଁକି ନବୀନ ପଟ୍ଟନାୟକକୁ ହାତରେ ଠାରୁଛନ୍ତି, ଇଏ କାହିଁକି ନବୀନ ପଟ୍ଟନାୟକକୁ ଟଚ୍ କରି କହୁଛନ୍ତି ଏଇଆ କର, ସେଇଆ କର? ଏଇଟା ଦେଖିଲେ ନିଜକୁ ଲାଜ ଲାଗୁଛି। ନାଇଁ, ଆମେ ଗୋଟେ ଓଡ଼ିଆଟେ, ଗୋଟେ ଓଡ଼ିଆ ନେତା, ଧର ସାନ୍ ଫ୍ରାନ୍ସିସ୍କୋ ଯାଇଥିଲେ ମୋ ସାଙ୍ଗରେ, ଓଡ଼ିଆ ମନ୍ତ୍ରୀ ଗୁଡ଼ା ଆମ ସାଙ୍ଗେ ବସିଲେ ତଳେ, ଇଏ ବାବୁ ଏକା ଉପରେ କେମିତି ଠିଆ ହେବେ? ଆମକୁ ଲାଜ ଲାଗିବନି ଗୋଟେ ଓଡ଼ିଆ ହିସାବରେ? ଏଇସବୁ ଜିନିଷ ମୁଁ ଯେତେବେଳେ ଦେଖିଲି, ଆଉ ସେଇଟା କହିବେନି କାହିଁ? କାହିଁ ଡରିବୁ ଆମେ? ତ ଯାହା ହଉ, କିନ୍ତୁ ଯେଉଁ ଜିନିଷଟା ମୋ ସ୍ୱପ୍ନରେ ଥିଲା କି ପାଣ୍ଡିଆନ ବାବୁ ଏଠୁ ଯିବା ଦରକାର। ମୁଁ ଜଗନ୍ନାଥ ଦର୍ଶନ କରିନି ଆଜି ଯାଏଁକେ ଯେବେଠୁ ଆସିଛି। ମୁଁ କହିଛି ଭିତରକୁ ଯିବିନି ଯେବେ ଯାଏଁ ଚାରି ଦ୍ୱାର ଖୋଲା ହେବନି, ଯେବେ ଯାଏଁ ପାଣ୍ଡିଆନ ଏଇ ଓଡ଼ିଶାରେ ଅଛନ୍ତି। ଯାହା ହଉ, ଜଗନ୍ନାଥ ଶୁଣିଲେ। ଇଏ ଗଲା ପରେ ଆଟଲିଷ୍ଟ ଜଗନ୍ନାଥ ଦର୍ଶନ ମିଳିବ ଭିତରୁ ଯାଇକି। ନିହାତି। କାହିଁ ଜଗନ୍ନାଥ ଏଇ ସ୍ୱପ୍ନଟା ମାନେ ମୋ ହାତରୁ ନ ହଉ, କାହା ହାତରୁ ତ ପୂରଣ ହେଇଛି ଯେ ଏଇ ପାଣ୍ଡିଆନ ରାଜ ଏଠୁ ସରିଲା, ଏ ଲୋକ ଏଠୁ ଯିବ କି ଏ ଲୋକ ଏଠୁ ଜେଲ୍ ଯିବ କି ଯାହା ହଉ, ଗୋଟେ ଭଲ ଡିସିସନ୍ଟେ ହେଇ ବହୁତ ହେଇଯାଇଥିଲା ଓଡ଼ିଶାରେ, ଅତିରିକ୍ତ ହେଇଯାଇଥିଲା ଦୁର୍ନୀତି, ଯାହା ହଉ ବନ୍ଦ ହେବ।
ବର୍ତ୍ତମାନ ସମୟରେ ବିଜେପି ଆସିଲା ଗଭର୍ଣ୍ଣମେଣ୍ଟକୁ, ତ ଅନେକ ସୁବିଧା ଲୋକମାନେ ବି ପାଉଥିଲେ। ବର୍ତ୍ତମାନ ସମୟରେ ସିନା ଲୋକେ ବିଜେପିକୁ ବହୁତ ବହୁ ମାତ୍ରାରେ ମତ ଦେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେଠି ନବୀନ ପଟ୍ଟନାୟକଙ୍କ ପ୍ରତି ଭଲ ପାଇବା ଥିଲା। ବର୍ତ୍ତମାନ ଲୋକେ ନବୀନ ପଟ୍ଟନାୟକଙ୍କୁ ଝୁରିବା ଆରମ୍ଭ କରିସାରିଲେଣି।
ଏମାନେ ଗୋଟେ କ୍ରିଏଟ୍ କରୁଛନ୍ତି ଯେ ସ୍କିମ୍ ବନ୍ଦ ହେଇଯିବ। ଦେଖନ୍ତୁ, ଲୋକଙ୍କୁ ଗୋଟିଏ ସ୍କିମ୍ ଦରକାର। ମୁଁ ଯେଉଁଟା କହିବା ଅଛି, ସେଇ ସ୍କିମ୍ ହେଲା ତାଙ୍କର ପର୍ କ୍ୟାପିଟା ଇନକମ୍ ବଢ଼ାଅ। ଯାହା ପାଖରେ ପଇସା ନାହିଁ ତାକୁ 500 ଟଙ୍କା ଲେଖେ ଆଭରେଜ୍ ଦିଅ ଦିନକୁ। ଯଦି 200 ଦିନ କାମ ମିଳିଲା ବି ସେ ଲକ୍ଷେ ଟଙ୍କା କମେଇବ। ଏତେ ସ୍କିମ୍ କରିକିରି ଲସ୍ କରି ଚାଲିଛ, ତା ଅପେକ୍ଷା ମିନିମମ୍ ୱେଜ୍ ବଢ଼େଇକି 200 ଦିନର ଗ୍ୟାରେଣ୍ଟି ଦେଇଦିଅ। ଲକ୍ଷେ ଟଙ୍କା ଆଭରେଜ୍ ଇନକମ୍ ଆମ ଓଡ଼ିଶାର, ଲକ୍ଷେରୁ ତଳକୁ କାହାର ହେବନି। କିଛି ସ୍କିମ୍ ଦରକାର ନାହିଁ, ଲୋକ ଡରିବା କ'ଣ ଦରକାର? ଯଦି ଯେଉଁଠି ଲୋକ ଲକ୍ଷେ ଟଙ୍କା ପାଇବ, ସେ ତା ମନ ଇଚ୍ଛା ଚାଉଳ ଡାଲି ଯାହା ଇଚ୍ଛା ହେଲା ଖାଇବ। ଏ ଟଙ୍କିକିଆ ଚାଉଳ ଉପରେ କାହିଁ ଡିପେଣ୍ଡ କରିବ? ଆଉ ଲୋକ 25 ବର୍ଷ ପରେ ବୁଝିଲେ ଯେ ଟଙ୍କିକିଆ ଚାଉଳଟା ଇମ୍ପୋର୍ଟାଣ୍ଟ ନୁହଁ, ମୋ ଛୁଆର କ୍ୟାରିୟରଟା ଇମ୍ପୋର୍ଟାଣ୍ଟ। କାହିଁ ଏଠି ଚାକିରି ନାହିଁ, ଆମ ଗାଁର ରିଏଲ୍ ଡେଭଲପମେଣ୍ଟଟା ଇମ୍ପୋର୍ଟାଣ୍ଟ, ଆମ ସ୍କୁଲରେ ପାଠ ପଢ଼ା ହେଉନି ସେଇଟା ଇମ୍ପୋର୍ଟାଣ୍ଟ, ଜଗନ୍ନାଥଙ୍କର ଅପମାନ ହେଉଛି ସେଇଟା ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷ ଲୋକଙ୍କ ମୁଣ୍ଡରେ ପଶିଲା ଯେ ନା, ଏଇଟା ଅତି ହେଇଗଲା। ସେ ଯେତେ ଭଲ ପାଆନ୍ତୁ ନବୀନ ପଟ୍ଟନାୟକ, ଏଇ ଯେଉଁ ଆଇଏସ୍ ରାଜ ଚାଲିଛି, ଲୋକଙ୍କୁ ଭଲ ଲାଗିଲାନି କି ନା ଇଏ କ'ଣ ଗୋଟିଏ ଲୋକ ଯାଇକି ଠିଆ ହେଉଛି ଷ୍ଟେଜ୍ରେ, ଇଏ କ'ଣ ହଜାର ହଜାର କୋଟି ଟଙ୍କା ନିଜ ଉପରେ ଖର୍ଚ୍ଚ କରିଦେଉଛି ପଲିଟିସିଆନ୍ ହେବ ବୋଲି। କାହାକୁ ଏସବୁ ଜିନିଷ ଭଲ ଲାଗିଲାନି। ଆଉ ଲୋକଙ୍କ ବୁଦ୍ଧି ପଶିଛି, ସେ ପଛେ ଯାଉ ବିଜେପି କି କଂଗ୍ରେସ ଆର ଫାଇଦା ନେଇପାରିଲାନି, କିନ୍ତୁ 29 is for Congress.
ସେଇ ନିମାପଡ଼ାରେ ଆପଣ କହୁଥିଲେ ଯେ ଦୁଇ ଜଣ, ଇଏ ଜଣେ ରାବଣ, ସିଏ ଜଣେ ସୂର୍ପଣଖା, ତାପରେ ଆଉ ଜଣଙ୍କୁ ମହାକାଳ ରାକ୍ଷସ। ତ ବର୍ତ୍ତମାନ ତାଙ୍କ ଭିତରେ ଲଢ଼େଇ ଭିତରେ ବି ଯଦି ଦେଖିବା, ତାହେଲେ ପୁଣି ବିଜେପି ପକ୍ଷକୁ ଯାଇଛି। ତ ବର୍ତ୍ତମାନ ଆପଣ କେମିତି ଖୁସି ହେଇପାରୁଛନ୍ତି ଯେ ଗୋଟେ ଲୋକମାନଙ୍କର ମତ ସେପଟକୁ ଯାଉଛି?
ଶୁଣ, ଧର୍ମ ଅଧର୍ମ ଯୁଦ୍ଧରେ ସବୁଥର ଧର୍ମ ଜିତିବ ବୋଲି କହିହେବନି। ଏଇଟା ମୁଁ କିଛି ଭୁଲ କହୁନଥିଲି। ଧର ଅପା ଭାଇନାକୁ ରାବଣ ବୋଲି କହି କହି 15-20 ବର୍ଷ ପଳେଇଲା। ତାପରେ ଏପଟେ ଜୟ ଶ୍ରୀରାମ କହି ସେପଟେ ରାବଣଙ୍କୁ ନିଜ ପାଖରେ ବସେଇ ତାଙ୍କ ମୁଣ୍ଡିଆ ମାରୁଛନ୍ତି। ତାହେଲେ ଏଇଟା କ'ଣ ପାୱାର ପଲିଟିକ୍ସ ନା? ପାୱାର ପାଇଁ ପଲିଟିକ୍ସଟା ହେଉଛି ଏଠି, ଆଉ ଲୋକଙ୍କ ପାଇଁ ହେଉଛି? କିନ୍ତୁ ଲୋକ ସେଇଟା ମାଇଣ୍ଡ ମେକଅପ୍ କଲେ କି ନାଇଁ, ଏଇ ସଲ୍ୟୁସନଟା ତାଙ୍କୁ ଭଲ, ତାହେଲେ ଆମେ ଆଉ ସେଠି ଆଉ ଡାଉଟ୍ କରିବା କି? ଆମେ ଯେତେବେଳେ କୋଶ୍ଚିନ୍ କରିଥିଲେ, ଜିନିଷଟା ପଚାରୁଥିଲେ ଲୋକଙ୍କୁ, ଲୋକ କହୁଥିଲେ ନା ଏଇଟା ଠିକ୍ ନୁହଁ, କିନ୍ତୁ ସେମାନେ ପାଇଲେ ନା ତ।
ବର୍ତ୍ତମାନ ବର୍ତ୍ତମାନ ଆପଣ ହାରିବା ପଛରେ ଆକ୍ଚୁଆଲି କ'ଣ ଅସୁବିଧାଟା କେଉଁଠି ରହିଲା? ନିମାପଡ଼ାବାସୀ କାହିଁକି ଆପଣଙ୍କୁ ବେଶୀ ସମର୍ଥନ ଦେଲେ ନାହିଁ?
ନିଜର ବହୁତ ଭୁଲ ରହିଲା, ଆମ ଟାଇମିଂ ଭୁଲ ରହିଲା। ଯେତେବେଳେ ଲୋକ ମାଇଣ୍ଡ ମେକଅପ୍ କରୁଥିଲେ, ଆମେ ସେଠି ସେତେବେଳେ ଯାଏଁ ବି ଆମକୁ ଟିକେଟ୍ ମିଳିନଥିଲା। ଲାଷ୍ଟକୁ ଆମକୁ ଟିକେଟ୍ ମିଳିଲା। ଯେତେବେଳେ ଆମେ ଏତେ କାମ କଲା ପରେ ଫର୍ଷ୍ଟ ଲିଷ୍ଟରେ ଆସିବା କଥା, ଆଗ ବିଜେପି ଟିକେଟ୍ ମିଳିଗଲା ମାସେ ଆଗରୁ, ତାପରେ ଗଡ଼େଇ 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 ବିଜେଡ଼ି ଟିକେଟ୍ ମିଳିଗଲା, ତାପରେ ଲାଷ୍ଟକୁ ଯାଇକି କଂଗ୍ରେସ ଟିକେଟ୍ ମିଳିଲା। ତା ଭିତରେ ଫେରେ ଆମର ଟ୍ରଷ୍ଟ ଫ୍ୟାକ୍ଟର ପଳେଇଲା, ଯେତେବେଳେ ଭାଇ ଆଉ ବାପା ସେପଟକୁ ଶଙ୍ଖ ପଟକୁ ପଳେଇଲେ। ତ ଆମକୁ ଫେରେ ଟିକେଟ୍ ଯେଉଁ ନ ମିଳିଲା, ଆମେ ଫେରେ ମାସେ ଖଣ୍ଡେ ଦୌଡ଼ିବାକୁ ପଡ଼ିଲା ଟିକେଟ୍ ପାଇଁ। ଆଉ ତ କେହି ରହିଲେନି, ନିଜେ ମାନେ ଚେଷ୍ଟା କରିକି ନିଜେ ଟିକେଟ୍ ଆଣିଲୁ ଯାଇକି। ତ ମାନେ ଆଡ଼େ ଲଢ଼ିବା, ଲୋକଙ୍କୁ ବୁଝେଇବା, ନୂଆ ଷ୍ଟାଇଲର ପଲିଟିକ୍ସ ଲୋକ ବୁଝୁଛନ୍ତି। ତାପରେ ଏତେ ସିଚୁଏସନ୍ ନିଜର ଖରାପ ହେଇଗଲା, ତାକୁ ଆଉ ରିକଭର କରିପାରିଲୁନି ଆମେ, ସେଇଟା ଆମର ଭୁଲ।
ଆ ଭିତରେ ଦୁଇଟା ସ୍ୱପ୍ନ, ଯେଉଁଟାକି ନିମାପଡ଼ା ଆଉ ଜଟଣୀ, ନା ନିମାପଡ଼ା ରହିପାରିଲା ନା ଜଟଣୀରେ ସନ୍ତୋଷ ଜେନା ବି କିଛି ଭଲ ବିଜୟ ହାସଲ କରିପାରିଲେ।
ଦେଖ, ସେମିତି ଦେଖିଲେ ଅବଜେକ୍ଟିଭ ସବୁ କମ୍ପ୍ଲିଟ୍ ହେଇଛି। ମୁଁ କ'ଣ କହୁଥିଲି କି ରାବଣର ଦୁଇଟା ମୁଣ୍ଡ ନେବା। ଯଦି ବି ନିମାପଡ଼ାରେ ମୁଁ କହିବି ମୁଁ ଠିଆ ହେଇନଥାନ୍ତି, ସେ ଯେତେ କମ୍ ଭୋଟ ମିଳୁ, 8000 ଭୋଟ ମିଳିଲୁ, ଯଦି ମୁଁ ନଥାନ୍ତି ତାହେଲେ ବିଜେଡ଼ି ଜିତିଥାନ୍ତା। ସେ ଭୋଟଟା ରହିଗଲା ନା, କିଛି 8000 ଭୋଟ ଇଆଡ଼େ ରହିଗଲା, ତ ବିଜେଡ଼ି କ୍ୟାଣ୍ଡିଡେଟ୍ ହାରିଲା, ତ ଗୋଟେ ମୁଣ୍ଡ ତ ଗଲା ବିଜେଡ଼ିର। ଆଉ ମେନ୍ ବଡ଼ ରାବଣ ପାଣ୍ଡିଆନ ତ ଗଲେ ଏଠୁ। ମୁଁ ଯଦି ଏଇ ମୂଳରୁ ଆରମ୍ଭ କରିନଥାନ୍ତି ତାହେଲେ ମୋ ପଛରେ କେତେ ଲୋକ ବାହାରିଲେ, ଶହ ଶହ ଲୋକ, ଯାହାକୁ ଦେଖିବ ସମସ୍ତେ ଆରମ୍ଭ ହେଇଗଲେ, ନାଇଁ ପାଣ୍ଡିଆନ ଖରାପ, ପାଣ୍ଡିଆନ ଇଆ କଲେ, ପାଣ୍ଡିଆନ ସେଇଆ କଲେ। ଲୋକଙ୍କ ଡର ଛାଡ଼ିଲା କି ନାଇଁ ଆମେ ବି କହିପାରିବା ପାଣ୍ଡିଆନ ବାବୁଙ୍କ ଏଗେନଷ୍ଟରେ। ତ ସେଇ ଜିନିଷଟା ହେଇଥାନ୍ତା କେମିତି? ତ ସେମିତି ଏଇ ଯେ କିଛି ମିଳିନି ଆମ ଏଫର୍ଟରୁ, ଭଗବାନ ଦୁଇଟା ଖଣ୍ଡେ ସ୍ୱପ୍ନ ତ ପୁରା କରିଛନ୍ତି।
ଏଇ ଜିନିଷ ଆଗକୁ ଏମିତି କଣ୍ଟିନ୍ୟୁ ଚାଲିବ ନା ନାଇଁ ଏଇଠୁ ବ୍ରେକ୍ ହେବ, ଆମେରିକା ଫେରିଯିବେ?
ନାଇଁ, ଆମେରିକା ଫେରିବାନି। ପିଲା ଛୁଆ ସେଟେଲ୍ ହେଲେଣି, ଆମ ବିଜନେସ୍ ଏଠି ସେଟେଲ୍ ହେଲାଣି, ବିଜନେସ୍ ବଢ଼ୁଛି, ତାକୁ ଦେଖିବା। କାହିଁ ଆମେ ତ କେଉଁଠି ଟଙ୍କାଟେ କାହାକୁ ହାତ ପତେଇବାର ନାହିଁ। ବିଜନେସ୍କୁ ଆଉ ଟିକେ ଷ୍ଟେବୁଲ୍ କରିବା, ତା ସାଙ୍ଗରେ ଆମର ଯେଉଁ ସୋସିଆଲ ସର୍ଭିସ୍ ଚାଲିଛି, ବିଜନେସ୍ରେ ଯେତିକି ପ୍ରଫିଟ୍ ହେବ, ଆମ ସୋସିଆଲ ସର୍ଭିସ୍ ସେତିକି ବଢ଼ିବ। ଯେଉଁ ଆମେ ଗରିବ ଲୋକଙ୍କୁ ଖୋଜି ଖୋଜିକିରି ତାଙ୍କୁ ଯାଇ ହେଲ୍ପ କରୁଛୁ, ଯେତେଟା ଘର ଆମେ ଡିସାଇଡ଼୍ କରୁଛୁ ଯେ ଏତିକି ଲୋକଙ୍କର ଏକଦମ ଅବସ୍ଥା ଖରାପ, ତାଙ୍କ ଘରଟା କରିବା। ଚାଲିଛି କିଛିଟା ଘର ତିଆରି, କିଛିଟା ଦିଆ ସରିଲାଣି। ସେଗୁଡ଼ା କଣ୍ଟିନ୍ୟୁ ରଖିବା, ବିଜନେସ୍କୁ ରଖିବା, ସୋସିଆଲ ସର୍ଭିସକୁ ଷ୍ଟ୍ରଙ୍ଗ ରଖିବା।
ଆଚ୍ଛା, ବିଜନେସ୍ ମାନେ ଏଇ ଯେଉଁ ଆୟୁର୍ବେଦିକ କ୍ଲିନିକ୍ ଅଛି, ଏହାର ବି ବଢ଼ିବାର ଚାନ୍ସେସ୍ ରହୁଛି? ଏଠି ବି ଟ୍ରେନିଂ ସେଣ୍ଟର ଖୋଲିବା ହେବ?
ଏକଦମ ଆକୁ ବଢ଼େଇବା। ଯେମିତି ଯେଉଁ କ୍ଲାଇଣ୍ଟେଲ୍ ଆସୁଛନ୍ତି, ଆହୁରି ଅଧିକା କ୍ଲାଇଣ୍ଟ ଆସିବେ, ଆ ବିଷୟରେ ଜାଣିବେ। ପିଲା ବାହାରୁ ଆସିକି ବି ଟ୍ରେନିଂ ନେବେ, ଆମେରିକାରୁ ଆସି ଏଠି ଟ୍ରେନିଂ ନେବେ, କ୍ଲିନିକାଲ ଟ୍ରେନିଂ ନେବେ, ଏଠା ପିଲା ଏଠି ଟ୍ରେନିଂ ନେବେ, ଥେରାପିଷ୍ଟ ହେବେ। ତ ସବୁ ଜିନିଷ ଚାଲିବ। ଏଇଟା ଗୋଟେ ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍କୁ ଆକୁ କନଭର୍ଟ କରିବା।
ଇଲେକ୍ସନ୍ ସରିଲା ପରେ, ଆପଣ ଯେତେବେଳେ ଇଲେକ୍ସନ୍ ଚାଲିଥିଲା ସେତେବେଳେ ବି ମା ବି ଯାଇଥିଲେ ନିମାପଡ଼ା, ବାପା ବି ଯାଇଥିଲେ ନିମାପଡ଼ା। ତେଣୁ ଇଲେକ୍ସନ୍ ସରିଲା ପରେ ଘରକୁ ଆଉ ଯାଇଛନ୍ତି ନା ନାହିଁ?
ନାଇଁ, ଯେଉଁ ଦିନଠୁ ବାପା ଡବଲ ଶଙ୍ଖ କରିଛନ୍ତି, ମୁଁ ଯାଇନି ଘରକୁ।
ରେଜଲ୍ଟ ବାହାରିଲା ପରେ ଆଉ କଥା ହେଇନାହାନ୍ତି?
ଯେଉଁଠି ଶଙ୍ଖ ଚିହ୍ନ ଅଛି ସେଠି କେମିତି ଯିବେ? କଂଗ୍ରେସ ଲୋକ ଆମେ, ସେଠିକି ଯାଇ ହେବନି।
ଯଦି ଶଙ୍ଖ ଚିହ୍ନ ଉଠେ ତାହେଲେ ଯାଇକି ଯିବେ?
ଆଉ ଶଙ୍ଖ ଚିହ୍ନ କ'ଣ ଉଠିବ? ତ ପୁରା ପଶିଗଲେ ଶଙ୍ଖରେ, ଆଉ କ'ଣ ରିଭର୍ସ ହେଇପାରେ ଜିନିଷଟା କି?
ତାହେଲେ ଯାହା ଦେଖା ଦେଖି କ'ଣ ନିମାପଡ଼ାରେ?
ବାପା କେଉଁଠି ଦେଖାହେଲେ ଆଉ କ'ଣ ମୁଣ୍ଡିଆ ମାରିବାନି? ବାପା ଆମର ନା। କିନ୍ତୁ ପଲିଟିକାଲି ସିଏ ଜଣେ ପଲିଟିସିଆନ୍, ମୁଁ ଜଣେ ପଲିଟିସିଆନ୍।
ପଲିଟିକାଲ ତ ଗୋଟେ ଟାଇମ୍ ପିରିୟଡ଼ ଥାଏ, କିନ୍ତୁ ବାକି ଅଲଗା ଟାଇମ୍ରେ ତ ଆମେ ପର୍ସନାଲ ରହିବା ନା। ପର୍ସନାଲ ଲାଇଫଟାକୁ କ'ଣ ପଲିଟିକାଲ ଭିତରେ ପୁରେଇକି ହ୍ୟାମ୍ପର କରିବା କି?
ସେଇଆ କହିଲି ପରା, ବାପା ଦେଖାହେଲେ ଆଉ କ'ଣ ମୁଣ୍ଡିଆ ମାରିବିନି ଆଉ? କିନ୍ତୁ politically will try to avoid, no political connection. ସେ ଯାହା କଲେ politically, it's not good at all.
କିନ୍ତୁ ସେଇ ଜିନିଷ ବି କିଛି ଆପଣଙ୍କର ଇଲେକ୍ସନ୍, ଆପଣଙ୍କ ପଲିଟିକ୍ସ ପାଇଁ କିଛି ହ୍ୟାମ୍ପର କଲା କି ବାପାଙ୍କର ଏଇ ଯେଉଁ ଦଳ ବଦଳିବା?
ଡେଫିନେଟଲି। ମାନେ ବାପା ଥିଲେ କଂଗ୍ରେସର 32ଟା ସିଟ୍ ଆସିଥାନ୍ତା, ଖାଲି ମୁଁ ନୁହଁ, ଆହୁରି ଗୁଡ଼େ ସିଟ୍ ଆସିଥାନ୍ତା। କ୍ୟାମ୍ପେନ୍ ହେଡ଼୍ କାହିଁ କରାହେଇଥିଲା? ଲୋକର ଅଛି ଦମ ଅଛି, କହିପାରିବେ, ବୁଲିପାରିବେ, କଂଗ୍ରେସ ପାଇଁ କରିପାରିବେ। ତ ବହୁତ କ୍ଷତି ହେଇଛି କଂଗ୍ରେସର ୱିଦାଉଟ୍ ବାପା। ତ ସେ କୋ ମାୟାରେ କ'ଣ ପଡ଼ିଲେ ଆମେ ଡିସ୍କସ୍ କରିବାନି, ବଟ୍ ପଲିଟିକାଲ ଲେବୁଲରେ ଦେଖିଲେ ଇଟ୍ ୱାଜ୍ not good. ଆଉ ବାପା ପୁଅ ହିସାବରେ ଆଉ କ'ଣ ବାପାଙ୍କୁ ଅସମ୍ମାନ କରିବା?
ଆଚ୍ଛା, ବର୍ତ୍ତମାନ ସ୍ତ୍ରୀ ଛୁଆ ଆସିଛନ୍ତି, ନେଇକି କୁଆଡ଼େ ଯାଉଛନ୍ତି?
ଆମେ ଯାଉଛୁ ଟ୍ରେକିଂରେ ନେପାଳ। କାମାକ୍ଷା ଦେବୀଙ୍କ ଦର୍ଶନ କଲା ପରେ ନେପାଳ ଯିବୁ। ସେଠି 12 ଦିନ ଖଣ୍ଡେ ହିମାଳୟ ଭିତରେ ଟିକେ ରହିବା, ଟିକେ ଡିଷ୍ଟ୍ରେସ୍ ହେବ, ମୁଣ୍ଡରୁ ଯିବ। ମାଉଣ୍ଟ ଏଭରେଷ୍ଟ ବେସ୍ କ୍ୟାମ୍ପ ଯିବୁ, ଯେଉଁଠୁ ସେଇ ବେସ୍ କ୍ୟାମ୍ପରୁ ମୁଁ ଉପରକୁ ଯାଇଥିଲି। ଏମାନେ ଦେଖିବାକୁ ଚାହୁଁଛନ୍ତି ଏଇଟା କେମିତିଆ ପାହାଡ଼ଟା, ଏଭରେଷ୍ଟ କେମିତି ଦେଖାଯାଏ ସେଠୁ, ଏ ଖୁମ୍ବୁ ଆଇସ୍ ଫଲ୍ଟା କେମିତିଆ ଦେଖିବାକୁ। ଆଉ ନେପାଳର ଯେଉଁ ଯାଇକି ଯାହା ଘରେ ଗୋଟେ ରହିଯିବ, ଚା ପିଇବ, ଖାଇବାକୁ କରିବାକୁ ଦେବେ, ଶୋଇବ, ଉଠିବ, କେମିତି ଲୋକ ଟ୍ରିଟମେଣ୍ଟ କରନ୍ତି, ଅତିଥି ଦେବ ଭବଟା ସେଇଟା ପୁରା ସେଠି ଜଳ ଜଳ ଦେଖାଯାଏ ନେପାଳରେ। ସେଇ ଜିନିଷ ଗୁଡ଼ା ଦେଖେଇବା ତାଙ୍କୁ।
ଏଇ ଯେମିତି ଷ୍ଟ୍ରେସ୍ ଆଉଟ୍ ଟିକେ କରିବାକୁ ଆପଣ ନେପାଳ ଯିବେ, ସେମିତି ଗୋଟେ ଷ୍ଟ୍ରେସ୍ ଆଉଟ୍ରୁ ବାହାର କରିବା ପାଇଁ ବି ବାପାଙ୍କୁ ବି ନେଇକି ଆମେ USA ଯିବା କି କୁଆଡ଼େ ଯିବା ପାଇଁ ବି ସେମିତି କିଛି ପରାମର୍ଶ ଘରେ କହିବେ କି ନାଇଁ ଆସିଯାଆନ୍ତୁ କିମ୍ବା ଆମେରିକା?
ହଁ, ବାପା ଆସିବେ ଯଦି ଆଉ କ'ଣ ତାଙ୍କୁ ମନା କରି? ଆସ, ଆମେ ତ ଇନଭାଇଟ୍ କରିବା, ଆମେ ତ ଇନଭାଇଟେସନ୍ ଅଛି ଏନି ଟାଇମ୍। ଯାହା ତୁମେ ଏଇ କଚରା ପଲିଟିକ୍ସରୁ, ହଁ, ଡିଷ୍ଟ୍ରେସିଂ ଦରକାର ନାହିଁ। ଏତେ କଚରା ପଲିଟିକ୍ସରୁ ବାହାରିକି 2-3 ମାସ ଯାଇ ୟୁଏସ୍ରେ ରହିଲେ ମାଇଣ୍ଡ କ୍ଲିଅର୍ ହେଇଯିବ ମେ ବି। ହୁଁ, ନିହାତି। ଆଉ ସେଇ ବାଇଟ୍ ସବୁଦିନ, ସେଇ ଇଆଡ଼ୁ ଷ୍ଟେଟମେଣ୍ଟ ସିଆଡ଼ୁ ଷ୍ଟେଟମେଣ୍ଟ, ଆଉ କେତେ ଦିନ ଚାଲିବ?
ଆଚ୍ଛା, ବର୍ତ୍ତମାନ ବିଜେପି ସରକାର କରୁଛି, ମାର୍ଜିନାଲ ଭୋଟ ବି ପାଇଛି, ତେଣୁ କରିକି ତା ଭିତରେ ତାଙ୍କର କିନ୍ତୁ ବର୍ତ୍ତମାନ ଯାଏଁ ମୁଖ୍ୟମନ୍ତ୍ରୀ କିଏ ବୋଲି ଏତେବେଳେ ଯାଏଁ ଜଣାପଡ଼ୁନି। ଆପଣଙ୍କ ମତରେ କ'ଣ ଲାଗୁଛି? କାହିଁକିନା ଶୁଣିବାକୁ ମିଳୁଛି କି ଅନେକ ଲୋକଙ୍କର ନାଁ, ତା ଭିତରୁ ଆପଣଙ୍କୁ କେଉଁ ବ୍ୟକ୍ତି ବିଶେଷ ପ୍ରତି ସନ୍ଦେହ ହେଉଛି କି ଏ ଲୋକଟି ମୁଖ୍ୟମନ୍ତ୍ରୀ ହେଇପାରିବେ?
ମୋର ଯେଉଁମାନଙ୍କ ଉପରେ ଆସ୍ଥା ଥିଲା, କେହି MLA ଠିଆ ହେଇନାହାନ୍ତି। ସେଇ ଦିନଠୁ ମୋର ଆସ୍ଥା ଭାଙ୍ଗି ଯାଇଛି। ମୁଁ ଆଗରୁ ବି କହିଥିଲି, ଏ ଯେଉଁ ପାଣ୍ଡିଆନ ଆଉ ଶାହା ମିଶିକି ଖେଳ କରୁଛନ୍ତି, ପାଣ୍ଡିଆନ ବାବୁ ନେଇ ବିଜେଡ଼ିକୁ ବିଜେପିରେ ବିକି ଦେଇଛନ୍ତି। ସେ ଯେଉଁ 10 ଦିନ ତାଙ୍କର ମନ୍ଥନ ହେଲା, ଏସବୁ ଆଗରୁ ଡିସାଇଡ଼େଡ଼। ପାଣ୍ଡିଆନ ବାବୁ ବୋଧେ ଏଇ କେସ୍ କାସ୍ ଖାଇବେନି କି ଇଡି ହେବନି ବୋଲି ପୁରା ଗେମ୍ କରିଦେଇକି ଆସିଛନ୍ତି। ତ ଏଇ ଗେମ୍ରେ ଗୋଟେ ବି ଭଲ ନେତା, ମାନେ ମୋତେ ଯେଉଁମାନେ ବିଜେପି ନେତା, ମୁଁ ତା ସାଙ୍ଗରେ ବସିଛି, ଉଠିଛି, ଖାଇଛି, ପିଇଛି, କଥା ହେଇଛି, ସେ ଜଣେ ବି ଠିଆ ହେଇନାହାନ୍ତି ଏମ୍ଏଲ୍ଏରେ। ତ ଆଙ୍କର ଓଡ଼ିଶା ପ୍ରତି କେତେ ପ୍ରେମ ଲୋଭ ଜଣାପଡ଼ୁଛି ଏଇଥିରୁ। ଏବେ କ'ଣ ଗୋଟେ ଜବରଦସ୍ତି ଜଣେ ଆସିକି ହେବ ନା CM? ସିଏ ଜାଣିନଥିଲେ ବୋଧେ, ନିଜେ କନଫିଡେନ୍ସ ନଥିଲା କି ଯେଉଁ ପାଣ୍ଡିଆନ ଶାହା ଡିଲ୍ ହେଇଛି ଯେ ଶାହା ବାବୁ ଏତେ ଚାଲାକ, ତାଙ୍କୁ ଆଙ୍ଗୁଠି ଦେଲେ ସେ ପୁରା ଓଟ ଭଳିଆ ଭିତରେ ପଶିଯିବେ। ସୋ ଯେଉଁ ଖାଲ ଖୋଳୁଥିଲେ ପାଣ୍ଡିଆନ, ନିଜେ ଫସିଗଲେ ସେଥିରେ। ତ ସେଇ ନିଜେ ଜାଣିନଥିବେ ଯେ ଏମିତିଆ ହେବ ବୋଲି। ତ ସେଥିପାଇଁ କେହି ଏମ୍ଏଲ୍ଏ ଠିଆ ହେଇନାହାନ୍ତି। ଏଇନେ କାହାକୁ ଗୋଟେ ଜବରଦସ୍ତି ଆଣିକିରି କରିବେ ଚିଫ୍ ମିନିଷ୍ଟର। ତ ସେଇଭଳିଆ ଆଖି ଦୃଷ୍ଟିଆ କେହି ନାହାନ୍ତି MLA ହିସାବରେ।
ଆଗକୁ ଯଦି ଆପଣ, ମାନେ ଯଦି କାହିଁକି, ଆପଣ ଚାହିଁବେ କି ଆପଣଙ୍କ ସ୍ତ୍ରୀଙ୍କୁ ବି ଏଠି ଓଡ଼ିଶାରେ MLA candidate କରିବା କିମ୍ବା ଇଲେକ୍ସନକୁ ଓହ୍ଲେଇବା ପାଇଁ?
ଶୁଣ, ପଲିଟିକ୍ସଟା ଏତେ ଗନ୍ଧିଆ ମୁଁ ଆଖିରେ ଦେଖୁଛି। ଯିଏ ଜୟ ଶ୍ରୀରାମ କହୁଛି, ସେ ରାବଣରୁ ମୁଣ୍ଡିଆ ମାଇଲାଣି। ସେଇଭଳିଆ ପଲିଟିକ୍ସ କି ଆମ କେମିତି ଆଣିବା ଏଇନେ ଭଲ ଲୋକଙ୍କୁ? ମୁଁ ତ ମୋ ସାଙ୍ଗସାଥି ଯେତେ ବି ଅଛନ୍ତି, ମୁଁ କହିଲି ରହିଯାଅ, ପଲିଟିକ୍ସଟା ଟିକେ କ୍ଲିନ୍ ହେଲା ପରେ ଟେକ୍ନୋକ୍ରାଟ୍ସ ସବୁ ଆସିବେ। ଓଡ଼ିଶାରେ ଯେଉଁମାନେ ବହୁତ ହାଇଲି ଟ୍ୟାଲେଣ୍ଟେଡ଼ ହଉ, ବହୁତ ଏକ୍ସପିରିଏନ୍ସ ଅଛି, କର୍ପୋରେଟ୍ ଏକ୍ସପିରିଏନ୍ସ ଅଛି, ଇଣ୍ଟରନ୍ୟାସନାଲ୍ ଏକ୍ସପିରିଏନ୍ସ ଅଛି, ସେଇଭଳିଆ ଲୋକଙ୍କର ଏଇନେ ସ୍ଥାନ ନାହିଁ। ସେ ଏଇନେ ଆସିଲେ ଏଠି ପାରିବେନି। ସେ ମୋର କେସ୍ ଷ୍ଟଡ଼ି ବି ଦେଖୁଥିବେ ନା କି ସିଦ୍ଧାର୍ଥ ଭାଇ ଦ୍ୱାରା ହେଲାନି, ତାହେଲେ ଆମେ ଗଲେ କ'ଣ କରିବେ? ଭଲ ଲୋକଙ୍କର ପଲିଟିକ୍ସରେ ସ୍ଥିତି ନାହିଁ। ସେ ଜିନିଷଟା ହେବ, କିନ୍ତୁ ମଡ଼ର୍ଣ୍ଣ ଯୁଗ ଚେଞ୍ଜ ହେଲାଣି, ମିଲେନିଆଲ୍ ଆସିଲେଣି, ତାଙ୍କ ଜେନ୍ ଏକ୍ସ ଆସିଲେଣି। ଏମାନେ ସବୁ ଆସିଲା ପରେ ଏମାନେ ପଲିଟିକ୍ସଟାକୁ ଚେଞ୍ଜ କରିବେ। ଆଉ ଯେତିକି ୟୁଥ୍ ଦେଇଛି କଂଗ୍ରେସ ଏଥରକ କ୍ୟାଣ୍ଡିଡେଟ୍, ସେ ସବୁ ହାରନ୍ତୁ ପଛେ, କିନ୍ତୁ ମଞ୍ଜିଟା ପଡ଼ିଲା ନା 29 ପାଇଁ, ସବୁ ବଢ଼ିଆ ଗଛ ବାଗରେ ଉଠିବେ।
ତାହେଲେ ଏ ଇଲେକ୍ସନ୍ ଭିତରେ ମାନେ ଗୋଟେ ଜିନିଷ ତ ଜାଣିଦେଲେ ଯେ କିଭଳି, ମାନେ କେମିତି ଚାଲୁଛି ଓଡ଼ିଶା ରାଜନୀତି, ଗୋଟେ ପ୍ରାକ୍ଟିକାଲି ଆପଣ ଅନୁଭବ କରିଦେଲେ। ସବୁବେଳେ ବାପାଙ୍କ ସହିତ ଯାଆନ୍ତି, କିନ୍ତୁ ଏଥରକ ନିଜେ ଲଢ଼ିକି ଗୋଟେ ଅନୁଭୂତି ତ ନେଇଗଲେ। ଭାଇ, ସାନ ଭାଇ ବି, ସିଏ ବି ଗୋଟେ ଏକ୍ସପିରିଏନ୍ସ ନେଇଗଲେ, କାହିଁକିନା କେଉଁଠି ନା କେଉଁଠି ଗୋଟେ ହାରିକି ଜିତିବାର ମଜା ବି ଗୋଟେ ନିଆରା ଥାଏ। ତାହେଲେ ନେକ୍ସଟ ଟର୍ମରେ ପାଇଁ କ'ଣ କେମିତି ଏବେଠୁ ପ୍ଲାନ୍ ରହିବ ନା ନାଇଁ, ବାସ୍ ଏବେ ରିଲାକ୍ସେସନ୍ ପରେ ତାପରେ ଚିନ୍ତା କରାଯିବ?
ଦେଖନ୍ତୁ, ନେତା ହେବାଟା ଗୋଟେ ବଡ଼ କଥା ନୁହଁ। ଆଗ ନିଜ ପ୍ରିନ୍ସିପୁଲରେ, ଲାଇନରେ ରହିବାଟା, ଡିସିପ୍ଲିନରେ ରହିବାଟା ଗୋଟେ ବଡ଼ କଥା। ଆଉ ଯେମିତି ଭଗବାନ ମୋଡ଼ିଦେଲେ ପାଣ୍ଡିଆନ ବାବୁଙ୍କୁ, ସେମିତି ଯିଏ ଭଲ କର୍ମ କରି ଲାଇନରେ ରହିବ, ତାକୁ ସେମିତି ରିୱାର୍ଡ଼ ବି ଦେବେ। ଆଉ ତରତର ହେଇକରି ହେଇଯିବ ବୋଲି ହେବନି। ତ ଯିଏ ଭଲ ଲାଇନରେ ରହିଲା, ତାକୁ ରିୱାର୍ଡ଼ ମିଳିବ। ଏଇ ଜିନିଷଟା ଧରିକିରି ସମସ୍ତେ ପଲିଟିକ୍ସ କରିବା କଥା। ଆଉ ଯିଏ କରିବନି, ସେ ଏମିତି ପାଣ୍ଡିଆନ ଭଳିଆ ଯିବ।
ହଉ, ବହୁତ ପଲିଟିକାଲ ହେଇଗଲା, ଏବେ ଟିକେ ପର୍ସନାଲକୁ ପଳେଇ ଆସିବା। କେବେ ଅନିତା ମ୍ୟାଡ଼ାମଙ୍କ ସହିତ ଆପଣଙ୍କର ପାଟିତୁଣ୍ଡ ହେଇଛି ନା ନାହିଁ?
ଆମର ଟିକେ ପାଟିତୁଣ୍ଡ ହେଲେ ଆମର ଗୋଟେ ସାଇଲେନ୍ସ ପଲିସି ଥାଏ ଯେ କଥାବାର୍ତ୍ତା ବନ୍ଦ। ଲୋକ ଯେମିତି ଝଗଡ଼ା କରନ୍ତି, ଆମର ଆଉ ଝଗଡ଼ା ନାହିଁ, ସାଇଲେନ୍ସ ୱାର୍।
ମାନେ କ'ଣ ଏମିତି ସାମ୍ନା ସାମ୍ନି ବସିବେ, କିନ୍ତୁ କେହି କାହାକୁ କିଛି
କଥାବାର୍ତ୍ତା ନାହିଁ, କଥାବାର୍ତ୍ତା ନାହିଁ। ସେ ସେଠୁ ମନକୁ ଥଣ୍ଡା ହେଇଯିବ 2-3 ଦିନରେ, ତାପରେ ଫେରେ ନର୍ମାଲ ହେବ କି କଥାବାର୍ତ୍ତା ହେଇକି ସର୍ଟ ଆଉଟ୍ ହେବ। ଆଉ ତୁ ତୁ ମେ କରିକି ଲାଭ କ'ଣ?
ଆଚ୍ଛା, ତା ଭିତରେ ଜିନିଷ ଫୋପଡ଼ା ଫୋପଡ଼ି କରିବା ସେମିତି କିଛି ହୁଏ?
ନାଇଁ, ହେଇନି, କେବେ ହେଇନି। ଆଉ ମୁଁ ରାଗେନି ଅତି, ମାନେ ପୁରା ଅତି ହେଲେ ରାଗେ, ନହେଲେ ମୁଁ ସବୁବେଳେ ହସୁଥାଏ। ଯିଏ ଯାହା କହିବ, ହଁ, କ'ଣ କହୁଛି।
ଆଚ୍ଛା ମ୍ୟାଡ଼ାମ୍, କେବେ ସେମିତି ଗୋଟେ କ୍ରିଟିକାଲ ଝଗଡ଼ା ହେଲା ଭଳିଆ ସେମିତି କେବେ କଣ୍ଡିସନ୍ ଆସିଛି?
ଥରେ ହିଁ ଆସିଛି। ସେ ଯେଉଁ ଥର ରାଗିଛନ୍ତି, ଯେଉଁଟା କହୁଛି, ସେଇଟା ହିଁ ମନେ ପଡ଼ୁଛି।
ଗୋଟିଏ ଥର। ଆଉ ଯେତକ ରାଗ ବୋଧେ 20 ଇୟର୍ସ ଅଫ୍ ମ୍ୟାରେଜ୍ ଆମର, ବାକି ତକ ସବୁବେଳେ ମୁଁ ହିଁ ରାଗେ। ରାଗେ ମାନେ ଯେଉଁଟା ଆମେ କହୁ, ଯଦି କମ୍ୟୁନିକେସନ୍ ଗ୍ୟାପ୍ଟା ଦେଖେ କି କମ୍ୟୁନିକେସନ୍ ହେଉନି ଠିକ୍, ତ ସେତେବେଳେ ଆମେ ଚୁପ୍ ହେଇଯାଉ। ଯେତେବେଳେ ଗୋଟେ ପ୍ରୋବ୍ଲେମଟାକୁ ଦିଶେ କି ଏଇଟା ଗୋଟେ ଇସ୍ୟୁ ହେଉଛି, ତ ଆମେ ଇଣ୍ଟରନାଲାଇଜ୍ କରୁ ପ୍ରୋବ୍ଲେମଟାକୁ ଆଉ ଗୋଟେ ସଲ୍ୟୁସନ୍ ଆଡ଼କୁ ଯାଉ। ଧର ମୋତେ ଗୋଟେ ଇସ୍ୟୁ ହେଉଛି, ମୁଁ ଚୁପ୍ ହେଇଯିବି ଆଣ୍ଡ I C ମୁଁ କ'ଣ କଣ୍ଟ୍ରିବ୍ୟୁଟ୍ କରିପାରେ, ଏଇ ପ୍ରୋବ୍ଲେମଟା ଅଛି ତ ତାକୁ ସଲ୍ୟୁସନ୍ରେ ସିଧୁକୁ କହେ, ମୋର ଏଇଟା ଇସ୍ୟୁ ହେଉଛି, ଏଇଟା ଆମେ କ'ଣ କରିପାରିବା? Then he is a problem solver. ସିଏ ସେଟାକୁ ତାପରେ କହିବେ ଏମିତି କରିବା କି ସେମିତି କରିବା କି। He is a very cooperation. ଆମର କଥାବାର୍ତ୍ତାରେ ପ୍ରୋବ୍ଲେମ୍ ମାନେ ଚୁପ୍ ହେଇଯିବା।
ୟା ଭିତରେ ମାନେ ଏଇ ଯେଉଁ ଇଲେକ୍ସନରେ ଯାହା ବି ଗୋଟେ ଓଡ଼ିଶାରେ ଗୋଟେ ବହୁତ ପ୍ରକାର ଖର୍ଚ୍ଚ ହୁଏ। ସାଇକେଲରେ ବି ଯାଆନ୍ତୁ, ମାନେ ନର୍ମାଲ କ୍ୟାମ୍ପେନ୍ କରନ୍ତୁ, ତା ଭିତରେ ବି ବ୍ୟାନର ପାଇଁ ହଉ କି ଏଥିପାଇଁ ହଉ, କିଛି ଗୋଟେ ଖର୍ଚ୍ଚ ହୁଏ। ତ ସେ ଖର୍ଚ୍ଚଟା ତ ନିହାତି ଭାବରେ ଆପଣ ସେଠି ଯେହେତୁ ଆପଣ ଆମେରିକାରେ ଥିଲେ, କମ୍ପାନୀ ସମ୍ଭାଳୁଥିଲେ, ସେଠୁ ବଜେଟଟା ବି ଇଏ ଖର୍ଚ୍ଚ କରୁଛନ୍ତି। ତ କହିଲେ ମୁଁ ଏଠି ଇଏ କରୁଛି, ଇନକମ୍ କରୁଛି, ତୁମେ କାହିଁ ମୋ ବଜେଟ୍ ନେଇକି ଖର୍ଚ୍ଚ କରିଦେଉଛ?
ନାଇଁ, ଏଇଟା ଓଲଟା ହୁଏ। ଆମ କମ୍ପାନୀ ଗୁଡ଼ା ସମସ୍ତେ ଫଣ୍ଡ କରିଛୁ, ମାନେ ମୋ କମ୍ପାନୀ ବି ଫଣ୍ଡ କରିଛନ୍ତି, ତା ସିଧୁର କମ୍ପାନୀ ବି ଫଣ୍ଡ କରିଛନ୍ତି। ଆମେ ସମସ୍ତେ ମିଶିକି ଫଣ୍ଡ କରିଛୁ। ସିଧୁ ଏମିତି କିଛି ନେଇନାହାନ୍ତି।
ମାନେ ସମସ୍ତଙ୍କ କଣ୍ଟ୍ରିବ୍ୟୁଟ୍ରେ ଇଲେକ୍ସନ୍ ଲଢ଼ା ହେଇଥିଲା ଲୋକଙ୍କ ପାଇଁ।
ଆଜ୍ଞା, ସମସ୍ତେ ଦେଇଛୁ ଆମେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା କି ଆଗକୁ ଯଦି ଇଲେକ୍ସନ୍ ଲଢ଼ିବାକୁ କୁହା ହୁଏ, ତାହେଲେ ଆପଣ ଲଢ଼ିବେ?
ନାଇଁ, ଏବେ ଯାକେ ମୁଁ ଟୋଟାଲି, ମୁଁ ନୁହେଁ, ସିଧୁ ଲଢ଼ନ୍ତୁ। ସେ ତାଙ୍କର କାପାସିଟି ଆଉ କେପେବିଲିଟି।
ଇଣ୍ଡିଆରେ ସିଦ୍ଧାର୍ଥ ରାଉତରାୟ ଲଢ଼ୁଛନ୍ତି, ୟୁଏସ୍ଏରେ ଡକ୍ଟର ଅନିତା ଲଢ଼ିବେ?
ନୋ, ଷ୍ଟିଲ୍ ନୋ। କଣ ନା ମୋ ଧର୍ମ ହେଲା ଡାକ୍ତର, ଆଉ ସେଇଟାର ସର୍ଭିସଟାକୁ ମୋତେ କରିବାକୁ ପଡ଼ିବ। ମୁଁ ଏପର୍ଯ୍ୟନ୍ତ ସେଇଟାରେ କ'ଣ କୁହନ୍ତି, 100% ଦେଇପାରିନି। There are lot of goals ଅଛି ଯେଉଁଟାକି ମୋତେ ପୂରଣ କରିବାର ଅଛି। ମୋଷ୍ଟ ଲାଇକଲି ସିଧୁ ତାଙ୍କ ଗୋଲ୍ସ ତାଙ୍କର ଆଇଟିରେ ସରିଗଲା, he reach the pinnacle of that, ଯାହା ଚାହୁଁଥିଲେ। ତାପରେ ସେ କ୍ୟାରିୟର ଚେଞ୍ଜ କଲେ। ମୁଁ ଏପର୍ଯ୍ୟନ୍ତ ମୋ ପିନେକଲ୍କୁ ଯାଇନି, ମୋତେ ପିନେକଲ୍କୁ ଯିବାକୁ ଦିଅନ୍ତୁ।
କିନ୍ତୁ ଫିର୍ ବି ଗୋଟେ ପଲିଟିକାଲର ଗୋଟେ ଟେଷ୍ଟ ଜାଣିବା ବି ଦରକାର ଆପଣଙ୍କର। ସେଠି ବି ଆପଣ ରେସିଡେଣ୍ଟ ଅଛନ୍ତି, ତ ନିହାତି ଭାବରେ ଆପଣ ବି ଆଟଲିଷ୍ଟ ଗୋଟେ ଥର ଟ୍ରାଏ କରିପାରିବେ ନା ନାଇଁ? ସିଦ୍ଧାର୍ଥ ଦେବେନି ଚାନ୍ସ?
ସିଧୁ ସହିତ ଏଇଟାର କୌଣସି ନାହିଁ ଆଜ୍ଞା। ଏଇଟା ହେଲା ନିଜ ମୋଟିଭେସନ୍ ନିଜର ହେବା ଦରକାର। ମୁଁ ଥୋଡ଼ି ତାଙ୍କୁ କହିଛି କି ବାପା ତାଙ୍କୁ କହିଛନ୍ତି କି ତୁ ହ ପଲିଟିସିଆନ୍। ସେଇଟା ଭିତରୁ ଆସେ, ଗୋଟେ ମୋଟିଭେସନ୍ ଆସେ। ସେ ମୋଟିଭେସନ୍ଟା ଏବେ ମୋ ଯାକେ ଆସିନି ଆଜ୍ଞା। ସିଧୁର ଅଛି, ମୁଁ ସେଇଟା ସପୋର୍ଟ କରିପାରିବି ଡେଫିନେଟଲି।
ଏଇ ଯେଉଁ ପଲିଟିକ୍ସ ଥିଲା ଲାଷ୍ଟ ୱାନ୍ ଇୟର୍, ମାନେ ଲାଷ୍ଟ ୱାନ୍ ଇୟର୍ ଯଦି କହିବା କିଛି କମ୍ ହେବନି, ଲାଷ୍ଟ ୱାନ୍ ଇୟର୍ ଭିତରେ ଅନେକ ଗୁଡ଼ିଏ କଥା ଆସିଥିଲା, ଏମିତିକି ପରିବାରର ଯେଉଁ ଝଗଡ଼ା ଝାଟି ଏସବୁ ବହୁତ କିଛି ଆସିଥିଲା। ତା ଭିତରେ ଆପଣଙ୍କୁ ବି ଇନଭଲଭମେଣ୍ଟ, ଆପଣଙ୍କ ନାଁ ବି ଆସିଥିଲା। ତ ସେସବୁ ଜିନିଷ ଗୁଡ଼ାକୁ କଷ୍ଟ ଦେଇଥିଲା ନା ନାଇଁ, ତାକୁ ନର୍ମାଲି ଜାଣିକି ବି ବାଧ୍ୟ ହେଇକି ଇଗ୍ନୋର କରିବାକୁ ପଡ଼ିଲା?
ଦୁଇଟା ଯାକ କଲି। ଏକ ତ ବାଧିଛି, କଷ୍ଟ ହୁଏ, ସମସ୍ତଙ୍କୁ କଷ୍ଟ ହେବ। ତାପରେ ଆମେ ଇଗ୍ନୋର ବି କରିଦେବା, କ'ଣ ନା ଲାଇଫ୍ରେ ଏମିତି ଜିନିଷ ଆସେ ଆଉ କୌଣସି ଜିନିଷ ଆଚିଭ୍ କଲା ବେଳକୁ ଅବଷ୍ଟ୍ରକଲ୍ ଆସିବ, ବାଧା ବିଘ୍ନ ଆସିବ, କଷ୍ଟ ଆସିବ, କେତେ ପ୍ରକାରରେ ଆସିବ। ସେଇଗୁଡ଼ା ଆମେ ଆଜ୍ ଲାଇଫ୍ ପାର୍ଟନର୍ ଆଉ ଲାଇଫ୍ରେ ଏତେ ଷ୍ଟ୍ରଗଲ୍ ଆମେ ନିଜେ କରିଛୁ, ତ ଏଇଟା ଆମେ ସେମିତି ଭାବିକିନା ଆଗେଇ ଗଲୁ।
କିନ୍ତୁ ୟା ମାନେ ବେଶୀ ସପୋର୍ଟ, ମୋରାଲ ସପୋର୍ଟ ଦରକାର ପଡ଼ିଥିଲା ନା ନାଇଁ, ସିଦ୍ଧାର୍ଥଙ୍କର ଖାଲି କହିବା ସେ ଇଏ ସପୋର୍ଟ?
ସିଧୁଙ୍କୁ ଆକ୍ଚୁଆଲି ମୁଁ ବେଶୀ ସପୋର୍ଟ କରିଛି ଏଥର। ଏଥର ବେଶୀ ମୁଁ ହିଁ ତାଙ୍କୁ ସପୋର୍ଟ କରିଛି, କାହିଁକିନା ସିଏ ଏଇଠି ରହିକିନା ତାଙ୍କୁ କଷ୍ଟଟା ବେଶୀ ସିଏ ପାଇଛନ୍ତି। ମୁଁ ସେଇଠୁ ତାଙ୍କୁ, ଯେହେତୁ ମୁଁ ଜାଣିଛି ସିଧୁଙ୍କୁ, ଆଉ ସେ ବହୁତ କମ୍, ନାଇଁ, ସେ କହନ୍ତିନି, ତ ସେତିକିରେ ମୁଁ ଯେତିକି କରିପାରିଲି, ହୋପଫୁଲି ସେ ସେଇଟାରେ ଖୁସି ଅଛନ୍ତି।
ବର୍ତ୍ତମାନ ଆପଣ ଖୁସି ଅଛନ୍ତି?
ବଢ଼ିଆ, ବହୁତ ଖୁସି ଅଛି।
ସ୍ୱାମୀ ହାରି ଯାଇଛନ୍ତି।
ତଥାପି ମୁଁ ଖୁସି ଅଛି, କ'ଣ ପାଇଁ ନା ସିଏ ତାଙ୍କର 99% ପାର୍ଟିସିପେସନ୍ କରିଛନ୍ତି, ଯେଉଁଟାକି ଆମକୁ ସଦାବେଳେ ଶିଖେଇଛନ୍ତି, ଛୁଆମାନଙ୍କୁ ବି ଶିଖେଇଛନ୍ତି ଆଉ ମୋତେ ବି ଶିଖେଇଛନ୍ତି।
He gave 99% as a participation margin. 1% is ହାରା ଜିତା। ସେ 1%ଟା ସେ ହାରିଗଲେ, ସେ ହାରିବାରେ ବହୁତ ଗୁଡ଼ିଏ ଜିନିଷ ଶିଖିଥିବେ ନିହାତି, ଆଉ ସେଇଟାକୁ ଫ୍ୟୁଚରରେ ଲଗେଇବେ।
ଯଦି ଜିତି ଯାଇଥାନ୍ତେ, ତା ଭିତରେ ଡିସ୍କସନ୍ ବି ତ ହେଇଥିବ, ଯଦି ସିଧୁ ତମେ ଜିତି ଯାଉଛ ତାହେଲେ ମୁଁ ଏମଏଲଏ ସ୍ତ୍ରୀ କୁହାଇବି ନା ଆଇରନ୍ ମ୍ୟାନ୍ ସ୍ତ୍ରୀ କହିବି?
ସେଟା ସେଇଟା ମୁଁ ଏମିତି ଆମେ କିଛି ଡିସାଇଡ଼୍ କରିନୁ ଆଜ୍ଞା। ସେଟା ସେଇ 1% ରହିଲା ପରେ ସେ 1%ଟା ଆମେ କେବେ ଆଖିକୁ ହିଁ ଆଣୁନୁ। ସେଇଟା ସେଇତେବେଳେ ଯାହା ହେଇଥାନ୍ତା ସେଇଟା ବାହାରିଥାନ୍ତା।
ବର୍ତ୍ତମାନ ଏଇ ଯେଉଁ କ୍ଲିନିକ୍ ଅଛି, କ୍ଲିନିକ୍କୁ ନେଇକି କ'ଣ ଆଗକୁ ଭାବିଛନ୍ତି?
କ୍ଲିନିକ୍କୁ ନେଇକିନା ଆମେ ଦୁଇଟା ଜିନିଷ ଭାବିଛୁ। ଫାର୍ଷ୍ଟ ହେଲା, ମୁଁ ଯେଉଁ ୟୁଏସ୍ରେ ପାଠ ପଢ଼ଉଛି ଷ୍ଟୁଡ଼େଣ୍ଟମାନଙ୍କୁ, ସେମାନେ କ୍ଲିନିକାଲ୍ ଏକ୍ସପିରିଏନ୍ସଟା ଆମର କ୍ଲିନିକ୍ରେ ଆସିକିନା ନେବେ। ତ ସେଇଟାର ଗୋଟେ ପ୍ରୋଗ୍ରାମ୍ କରିବୁ, 3 weeks program, 2 weeks program, 6 weeks program। ତ ସେଇ ପ୍ରୋଗ୍ରାମରେ ସେମାନେ ଏଇଠିକୁ ଆସିବେ। ଆଉ ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ହେଲା ଟ୍ରେନିଂ ସିଷ୍ଟମଟାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବୁ। ଆମ ପଞ୍ଚକର୍ମ ପିଲାମାନେ ଟ୍ରେନିଂ ନେଇପାରିବେ ଏଇଠି। ଏଇ ଦୁଇଟି ପ୍ରୋଜେକ୍ଟ ଆମର ଆଖିରେ ରଖିଛୁ।
ତା ଭିତରେ ଓଡ଼ିଶା ପିଲା ବି କିଛି ସାମିଲ ହେବେ?
ଓଡ଼ିଶା ପିଲାଙ୍କ ପାଇଁ ମୁଁ ଦୁଇଟା ଜିନିଷ, ଗୋଟେ ବହି ଲେଖିବି ଆଉ ତାକୁ ନେଇକିନା ଆମେ ସେମିନାର କରିବୁ, ସେମିନାର ଆଣ୍ଡ ୱେବିନାର। ମାନେ ଏଜୁକେସନ୍ ଆଉ ମୋଟିଭେସନ୍ଟା ନିହାତି ଦରକାର ଆମ ପିଲାମାନଙ୍କର। ସେ ସେଇଠି ଆମେ ଧ୍ୟାନ ଦେବା। ତ ଏଇଟା ହିଁ ପ୍ରୋଜେକ୍ଟ ଅଛି ଏବେ।
ଏତେ ଦିନ ପରେ ଆସିଛନ୍ତି ତ ନିହାତି ନିଜେ ବି ଗୋଟେ କ'ଣ ରୋଷେଇ କରିକି, ରୋଷେଇବାସ କରିକି ଖୁଆଇବେ ନା ନାଇଁ ସବୁ ତାଙ୍କରି ହାତରୁ ଖାଇବେ?
ମୁଁ କହିଛି ମାସେ ମୁଁ ଟୋଟାଲି ରୋଷେଇ କରିବିନି। ସିଧୁ ମୋତେ ଭଲ ଭଲ ଜାଗାକୁ ନେବେ, ଖୁଆଇବେ। ନହେଲେ ଆମର ଯେଉଁ ସବୁ ବଢ଼ିଆ ରୋଷେଇଆ ଅଛନ୍ତି, ସିଧୁଙ୍କର ବଢ଼ିଆ ରୋଷେଇଆ ତାଙ୍କ ନିମାପଡ଼ାରେ ଅଛି, ମା ଘରେ ବଢ଼ିଆ ରୋଷେଇଆ ଅଛନ୍ତି, ଆମ ଉପରେ ବଢ଼ିଆ ରୋଷେଇଆ ଅଛନ୍ତି, ଆମ ଘରେ ବହୁତ ଏଇଠି ରୋଷେଇଆ ଅଛନ୍ତି। ମୁଁ 9 ମାସ ରୋଷେଇ କରିବି ସେଠି, ହଁ, ଗୋଟେ ମାସ ଏଇଠି ସମସ୍ତଙ୍କ ହାତରେ ଖାଇବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ଏମିତି ଖୁସିର ପରିବାର ଚାଲୁ। ତ ଆ ଭିତରେ ଯଦି କହିବା ତାହେଲେ ଇଲେକ୍ସନ୍ ତ ସରିଯାଇଛି। ଏ ଇଲେକ୍ସନ୍ ସରିବା ପରେ ନିହାତି ଭାବରେ ସମସ୍ତଙ୍କୁ କେଉଁଠି ନା କେଉଁଠି ଗୋଟେ ରିଲାକ୍ସେସନ୍ ଦରକାର। ତ ସିଦ୍ଧାର୍ଥ ରାଉତରାୟ ଆଉ ଡକ୍ଟର ଅନିତା ମିଶ୍ର, ଯିଏକି କେଉଁଠି ନା କେଉଁଠି ଏ ଇଲେକ୍ସନ୍ ଯେଉଁ ଗରମା ଗରମ ମାହୋଲ ଥିଲା, ସେଠୁ ଟିକିଏ ତ ଚିଲ୍ ନେବାକୁ ତାଙ୍କ ଝିଅଙ୍କ ସହିତ ଗୋଟେ ଟୁର୍ରେ ଯାଉଛନ୍ତି। ଆଉ ବାକି ଯେଉଁ ନେତାମାନେ ରହିଲେ, ସେମାନଙ୍କ ପାଇଁ ବି ଆମେ ଏତିକି ପରାମର୍ଶ ଦେବୁ ଯେ ଇଲେକ୍ସନ୍ ସରିଯାଇଛି, ସବୁ ଦୁଃଖ ହଟାଇବା ପାଇଁ ତ ନିହାତି ଭାବରେ ଗୋଟେ ଚିଲ୍ ପାଇଁ କୁଆଡ଼େ ନା କୁଆଡ଼େ ଟିକେ ବୁଲିବାକୁ ଯାଆନ୍ତୁ। ଆଉ ହଁ,
ଆମ ପାଖକୁ ଆସନ୍ତୁ, ମସାଜ ନିଅନ୍ତୁ, ରିଲାକ୍ସ ହୁଅନ୍ତୁ, ଶିରୋଧାରା ନିଅନ୍ତୁ।
ଶିରୋଧାରା ନିଅନ୍ତୁ, ପଞ୍ଚକର୍ମ ନେଇ ଟିକେ କ୍ଲିନସିଂ କରନ୍ତୁ ଭିତରେ ଯେତିକି ମଇଳା ଅଛି। ଆଉ ଭଲ ମସାଜ ନେଲେ ବ୍ଲଡ଼ ପ୍ରେସରଠୁ ଧରି ସବୁ ଠିକ୍ କରନ୍ତୁ। ଆଉ ବହୁତ ନେତା ଏଇଠି ଆସନ୍ତି କିନ୍ତୁ ଜାଣନ୍ତିନି ଯେ ସିଦ୍ଧାର୍ଥ ରାଉତରାୟ ଆଉ ଅନିତା ମିଶ୍ରଙ୍କ କ୍ଲିନିକ୍ ଏଇଟା। You are all invited. De stress, କାହିଁକି ତମ ଷ୍ଟ୍ରେସ୍ କମିଲେ ଆମ ରାଜ୍ୟ ଟିକେ ଭଲ ବାଟକୁ ଯିବ।
ତ ମିଳିଗଲା, ଆଉ କ'ଣ କହିବା? ଆସନ୍ତୁ, ଷ୍ଟ୍ରେସ୍ ଦୂର କରିକି ଯାଆନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।